କାଲି ମା ଆସିବେ।
କାଲି ସୁଦ୍ଧା
କାଲି ସୁଦ୍ଧା କଣ ଗୋଟେ ବ୍ୟବସ୍ଥା କରନ୍ତୁ। ଆଉ 3 ବର୍ଷକୁ ଥରେ ମା ଆସୁଛନ୍ତି, ଠାକୁରାଣୀ ମା। ଆଉ ସେ ରୋଡର କିଛି ସୁବିଧା ନାହିଁ, ବାଲି ଯୁଆଡେ ସିଆଡେ ପଡିଛି, କିଛି ସୁବିଧା କରୁନାହାନ୍ତି। ଏତେ ଲେଟରେ କାମ ତାଙ୍କର। ଆମେ ଲୋକ ନା ମା ଆସିଲେ କେତେ ଝୁଟି ହେଲା ସବୁ ଦଉଛନ୍ତି, ସବୁ କିଛି କରୁଛନ୍ତି। ଆମେ ତ କିଛି କରିପାରୁନୁ।
ବହୁତ ଅବସ୍ଥା ଅଛି। କାଲି ଠାକୁରାଣୀ ମା ଆସିବେ, ବାଲି ଯାକ ପଇଛନ୍ତି, କିଛି କାମ କରିନାହାନ୍ତି। ଠାକୁରାଣୀ ମା କେମିତି କରି ଯିବେ? ବାଲି ବାଟରେ ଅଛି, ଯାଇପାରିବେନି। ଲୋକ ବି ବହୁତ ଅସୁବିଧା ହଉଛି, ପିଲା ଛୁଆ ଯାହା ଆସ କରୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ନା, ପୁଷ୍ପାଞ୍ଜଳି ପଟ୍ଟନାୟକ, ଭୁବନେଶ୍ୱର ପଟ୍ଟନାୟକ, ମୁଁ ଆଡଭୋକେଟ ଅଛି। ଆଉ ଆମର ସାହିରେ ଯୋଉ ରାସ୍ତା କାମ ଚାଲିଛି, ଆଉ ସେଥିରେ ବିଲକୁଲ କିଛି ଇମ୍ପ୍ରୁଭ ନାହିଁ, କିଛି ନାହିଁ। ଅଧା କରିକି ଛାଡି ଦେଇଛନ୍ତି, ବାଲି ଯାକ ପକେଇ ଦେଇଛନ୍ତି। ଆଉ ଲୋକ ଯା ଆସ କରିପାରୁନାହାନ୍ତି, ଗାଡି ଯାକ ସ୍ଲିପ୍ ହଉଛି, ଆକ୍ସିଡେଣ୍ଟ ହଉଛି, ବହୁତ ଅବସ୍ଥା ହଉଛି। କାଲି ଠାକୁରାଣୀ ମା ଆସିବେ, ବାଲି ଯାକ ପକେଇଛନ୍ତି, କିଛି କାମ କରିନାହାନ୍ତି। ଠାକୁରାଣୀ ମା କେମିତି କରି ଯିବେ? ବାଲି ବାଟରେ ଅଛି, ଯାଇପାରିବେନି। ଲୋକ ବି ବହୁତ ଅସୁବିଧା ହଉଛି, ପିଲା ଛୁଆ ଯାହା ଆସ କରୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆଉ ଏଥିରେ କିଛି ଲେଖିକିରି ଏନ୍ଏସିରେ ଦିଆହେଲା, ତଥାପି କିଛି ତାର ଇଏ ପ୍ରତିକାର କିଛି କରୁନାହାନ୍ତି। ଏଇଟା 12 ନମ୍ବର ୱାର୍ଡ ଆଉ ଭଣ୍ଡାରୀ ସାହି କୁହନ୍ତି ୟାକୁ। ବାଲି ପଡିଛି 3 ମାସ ହେଲାଣି।
କାମ କିଛି ହଉନାହିଁ।
କାମ କିଛି ହଉନାହିଁ।
ୟା ଉପରେ ଅଭିଯୋଗ ବି ବହୁତ ବାର ଦେଇଛନ୍ତି।
ସବୁ ଲୋ କ୍ୱାଲିଟିର ସବୁ ଯାକ ଜିନିଷ ଆଣିକି ବି ରଖିଛନ୍ତି ଏଇଠି, କିଛି ବି ଭଲ କାମ ହଉନି।
ବିଭାଗୀୟ ଅଧିକାରୀକୁ ସୂଚନା ଦେଇଛନ୍ତି କିନ୍ତୁ?
ହଁ, ଦିଆହେଇଛି, କିନ୍ତୁ ସେ କିଛି ବି ପ୍ରତିକାର କରୁନାହାନ୍ତି ତାର।
ଦାବି କଣ ରହିବ ମ୍ୟାଡାମ?
ଦାବି ଆମର ଶୀଘ୍ର କରାଯାଉ କାମ, ଆଉ ଭଲ କ୍ୱାଲିଟିରେ କାମ କରାଯାଉ, ଶୀଘ୍ର କରାଯାଉ।
ଏଇଠି 12 ନମ୍ବର ୱାର୍ଡର ମେମ୍ବର। ଆଉ 3 ବର୍ଷକୁ ଥରେ ମା ଆସୁଛନ୍ତି, ଠାକୁରାଣୀ ମା। ଆଉ ସେ ରୋଡର କିଛି ସୁବିଧା ନାହିଁ, ବାଲି ଯୁଆଡେ ସିଆଡେ ପଡିଛି, କିଛି ସୁବିଧା କରୁନାହାନ୍ତି। ଏତେ ଲେଟରେ କାମ ତାଙ୍କର। ଆମେ ଲୋକ ନା ମା ଆସିଲେ କେତେ ଝୁଟି ହେଲା ସବୁ ଦଉଛନ୍ତି, ସବୁ କିଛି କରୁଛନ୍ତି। ଆମେ ତ କିଛି କରିପାରୁନୁ, କିଛି ଉପାୟ ବି ନାହିଁ ଆମର କରିବାକୁ। କଣ ସୁବିଧା କଲେ ତ ଆମେ କରିବୁ, ମାଙ୍କ ପୂଜା କରିବୁ। ମୋର ଅନୁରୋଧ, ଶୀଘ୍ର ଟିକେ କରନ୍ତୁ। କାଲି ମା ଆସିବେ।
କାଲି ସୁଦ୍ଧା
କାଲି ସୁଦ୍ଧା କଣ ଗୋଟେ ବ୍ୟବସ୍ଥା କରନ୍ତୁ।